ଜୟ ଶ୍ରୀ ମହାକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ମୀରା, ମୋ ଚ୍ୟାନେଲ୍ ଆକାଶ ମୀରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଟିକେ ଦେହ ଖରାପ ଥିଲା, ସୋ ଟିକେ ଭିଡ଼ିଓ ଆସିପାରୁନଥିଲା। ମୁଁ ଏବେ ପୁରା କିନ୍ତୁ ଠିକ୍ ଅଛି। ଚାଲନ୍ତୁ, ଆଜି ମୁଁ ପଖାଳ ଉପରେ କିଛି ରେସିପି ସବୁ ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମୁଁ ବନାଉଛି ଆଉ ପଖାଳ ସହିତ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ please, please, please like, share and subscribe କରିବେ ପ୍ଲିଜ୍। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଥାଳି ପାଇଁ ଆଜି ଶାଗ ଭାଜିବି। ଛୁଇଁ ଆଳୁ ଭଜା କରିଦେଲି, ଏବେ ଶାଗ ଭାଜିବି। ଶାଗ ପାଇଁ ଏଠି ନେଇଛି ଶାଗ। ଏଇଟା ହେଉଛି ଆମର ଛୋଟ ଖଡ଼ା ଶାଗ ଯେଉଁ କୁହନ୍ତି, ସେ ଶାଗ। ଆଉ କଞ୍ଚା କଦଳୀ ଗୋଟେ ନେଇଛି ଛୋଟ ଛୋଟ କାଟିକି, ଆଉ ଗୋଟେ ଲଙ୍କା ନେଇଛି, ଆଉ ରସୁଣ 3-5ଟା ନେଇଛି। ତ ଏବେ ଷ୍ଟାର୍ଟ କରିବା ଆମର ଶାଗ ଭଜା। ଏବେ ନିଆଁ ଲଗେଇଦେଲି। ତାପରେ କଢ଼େଇ ବସେଇଦେବା। କଢ଼େଇ ଗରମ ହେବାକୁ ଛାଡ଼ିଦେବା। ପୁରା କଢ଼େଇ ରେଡ଼ି ହେଇଗଲା। କଢ଼େଇରେ ଏବେ ବି ପାଣି ଟିକେ ବି ନାହିଁ। ତ ଆମେ ଏବେ କଢ଼େଇ ଗରମ ହେଇଗଲାଣି, ତେଲଟା ଆଡ଼୍ କରିବା। ଗରମ ହେଇଗଲାଣି, ଆମେ ଏବେ ତେଲ ଦେବା। ଅଳ୍ପ ତେଲ ଦେବା। ମୁଁ ଅଳ୍ପ ଶାଗ ବନେଇଛି, ସେଥିପାଇଁ ଅଳ୍ପ ତେଲ ଦେଲି। ସେ ଶାଗରେ ଶୁଖିଲା ଲଙ୍କା ଦିଅନ୍ତି, ମୁଁ ଶାଗରେ କଞ୍ଚା ଲଙ୍କା ପକାଇଲି। ଟିକେ ଛାଡ଼ିଦେବା କିଛି ସମୟ। ପାଣି ଥିଲା ଟିକେ, ସେଥିପାଇଁ ଏମିତି ଫୁଟିଲା। ତାପରେ ଆମେ ଏଠି ଭାଜିଥିବା କଦଳୀ, ସରି, କଞ୍ଚା କାଟିଥିବା କଦଳୀକୁ ମୁଁ ଭାଜିବା ପାଇଁ ପକାଉଛି। ଭାଜିଦେବା ଭଲସେ। ଭାଜିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। କଦଳୀ ହେଇଯିବ, ବହୁତ କମ୍ ସମୟରେ ହେଇଯିବ। କଦଳୀକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଭାଜି ହେଲା ନା ଟିକେ ଦେଖିଦେବା। ଅଧା ଅଧା ହେଇଗଲାଣି। ଏବେ ଶାଗ ଆଡ଼୍ କରିଦେବା। ଶାଗ ଆଡ଼୍ କଲି ତ ପକେଇଦେଲି। ତାକୁ ଏବେ ଟିକେ ଭାଜିଦେବା। ଲୁଣ ଏପର୍ଯ୍ୟନ୍ତ ଦେଇନି। ଭାଜିଦେଲେ ଟିକେ ଲୁଣ ପକାଇଦେବା। ଲୁଣ ଆମର ପକାଇଦେବା ଯେତିକି ଦରକାର। ତାକୁ ଆମେ ଭଲସେ ଭାଜିଦେବା। କଦଳୀ ସହିତ ମିକ୍ସ କରି ଲୁଣ ପକାଇଦେଲେ ଭଲସେ ଶାଗକୁ ଭାଜିଦେବା ପୁରା। କଦଳୀ ଅଧା ହେଇଛି ଆଉ ଶାଗ କଦଳୀ ହେଇଯିବ। ଟିକେ ସମୟ ଛାଡ଼ିଦେବା, ସେ ତା ଭିତରେ ସିଝିଯିବ। ଦେଖନ୍ତୁ, ମୁଁ ତ କଦଳୀ ଆଉ ଖଡ଼ା ଶାଗ ଭଜା କେମିତି ହୁଏ ଆପଣମାନଙ୍କୁ ଦେଖେଇଲି। ତାପରେ ଆମର ରସୁଣ ଯେଉଁ ରଖିଥିଲି, ତାକୁ ଛେଚିକି ତାକୁ ପକାଇବାକୁ ପଡ଼ିବ। ଏପଟେ ଦେଖିବା ଶାଗ ଆମର କେତେ ବାଟ ଗଲାଣି। ଶାଗ ପ୍ରାୟ ହେଇ ଆସିଲାଣି। କଦଳୀ ଯେଉଁ ଅଧା ସିଝା ଥିଲା, ସେ ସିଝିଗଲାଣି, ଶାଗ ବି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା ଶାଗକୁ। ଶାଗ ରେଡ଼ି। ଆପଣ ଦେଖିପାରୁଥିବେ, କଦଳୀ ଆଉ ଖଡ଼ା ଶାଗ ପକାଇ ମୁଁ ଆଜି ଭାଜିଛି। ଯେଉଁ ରସୁଣ ରଖିଥିଲି, ତାକୁ ପକାଇଦେଲି। ପକାଇଦେଇକି ଏବେ ଶାଗଟାକୁ ଆଉ ଟିକେ ଭଲସେ ତାକୁ ମିକ୍ସ କରିଦେବା ରସୁଣ ସହିତ। ଲାଷ୍ଟରେ ଟିକେ ଶାଗରେ ରସୁଣ ଦେଲେ ଶାଗର ବାସ୍ନା ଭଲ ଆସିଥାଏ। ହେଇଗଲାଣି, ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ଶାଗଟା ପୋଡ଼ିଦେଲି।
ପ୍ରେସରକୁ ମୁଁ କାଢ଼ିଦେଲି, ପୁରା ହେଇଯାଇଛି ରେଡ଼ି। କଞ୍ଚା ଜିରା ଛୁଇଁ ମୋର ଆଜି ପଖାଳ ପୁରା ରେଡ଼ି ହେଇଗଲା। ଶାଗ ଭାଜିଛି, ଗୋଟା ବାଇଗଣ ଭଜା କରିଛି, ଛୁଇଁ ଆଳୁ ଭଜା କରିଛି, ଆଉ ବଡ଼ିଚୁରା, କାକୁଡ଼ି ଆଉ ଟମାଟୋ ବାଇଗଣର ଚଟଣି କରିଦେଇଛି। ଏବେ ପଖାଳ ଖାଇବା ପାଇଁ ଯିବା।
ଲୋକକୁ ଭଲ ଲାଗିବ, ଲୋକ ମୁଁ ତ ଯାହାକୁ
ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.